୫ ଜଣ କାରରେ ଆସି ମତେ ଟେକିନେଲେ। ଆଖିରେ ପଟି ବାନ୍ଧି ୧୪ ଘଣ୍ଟା ପାହାଡ଼ ଉପରେ ରଖିଲେ। ରାତି ଅଧରେ ସୁନା ଚେନ୍ରୁ ଆରମ୍ଭ କରି ସବୁ ଲୁଟିନେଲେ। ଶୌଚ ହେବା ବାହାନାରେ ମୁଁ ଯମ କବଳରୁ ଖସି ଆସିଲି। ଦର୍ଶକ ବନ୍ଧୁ, ଫିଲ୍ମର କାହାଣୀ ପରି ଲାଗୁଥିବା ଏ ଘଟଣାଟି ପୁରା ସତ। କୋରାପୁଟ ଜୟପୁର ସହରର ଅପହୃତ ବ୍ୟବସାୟୀ ଏ କୃଷ୍ଣା ରାଓ ଦୀର୍ଘ ୧୪ ଘଣ୍ଟା ପରେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଛନ୍ତି ଆଉ ବଖାଣିଛନ୍ତି ଅପହରଣର ସେହି ଭୟାନକ କାହାଣୀ।
ତା କାରରେ ଗୋଟେ ଆସିକିରି ତାଙ୍କେ ମୋତେ ଚାରି ଲୋକ ଆସିକି ଗୋଟେ ଡ୍ରାଇଭର ସିଟ୍ରେ ଡ୍ରାଇଭର ବସିକିରି ଦୁଇ ଲୋକ ମୋତେ ଟେକିକିରି ଦୁଇ ଲୋକ ସିଟ୍ ଉପରେ ବସିକିରି ପଛର ସିଟ୍ ଉପରେ ମୋତେ ଶୋଇଦେଲା। ଶୋଇକିରି ସେ ଅନ୍ଧାରରେ ମୋତେ ଏଇଟା ବାନ୍ଧିକିରି ନେଇଗଲେ। କେଉଁଠିକି ନେଇଗଲେ, ଗୋଟେ ଅଧଘଣ୍ଟାରୁ 45 ମିନିଟ୍ସ ଜର୍ଣ୍ଣି କଲା କରି କହିକିରି ମୋର ପାଖରେ ଥିବାଟା ଅଙ୍ଗୁଠି ଚେଇନ୍ ସବୁ ଚାରିଟା ଅଙ୍ଗୁଠି ଗୋଟେ ଚେଇନ୍ ୱାଚ୍ ସବୁ ନେଇଗଲା। ସେ ରୁମ୍ ଭିତରେ ମୋତେ ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟରେ ମୋତେ ବସେଇଲା। ବସେଇକିରି ଏଠି ଶୋ ବୋଲିକି ମୋ ଚଦର ପଦର ପରି ନେଇ ଚଦର ସବୁ ପକେଇକିରି ମୋତେ ଶୁଇ କହିଲା। ତାରେ ଏଠି ମୁଁ ଜାଡ଼ା ଯାଇପାରିବି ନାହିଁ, ମୁଁ ଅଲଗା ଯାଇ ସିଆଡ଼େ ଯାଆନ୍ତୁ ମୋତେ କହିଲା। ଇଆଡ଼େ ଦେଖିଲା ମୋତେ ରାସ୍ତା ଦେଖିଲା ଲେକିରି ମୁଁ ଜାଡ଼ା ନ ଯାଇକରି ସିଧା ଚାଲି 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 ବାହାରିଲା ବେଳକୁ ଗୋଟେ ଚାଷୀ ଗୋଟେ ଏଠି ଦୁସିଲା। ଦୁସିକିରି ମୋତେ କୋଉଠି ରୋଡ଼ ଉପରେ ଛାଡ଼ିଦେରେ ମୋତେ କହିଲା ବେଳକୁ ତାର ଗାଁକୁ ନେଇକରି ମୋତେ ଛାଡ଼ିଲା। ହେଇଯିବ ବୋଲିକିରି ମୋର ପ୍ରୋବ୍ଲେମ୍ ସବୁ କହିଦେଲି, ଏମିତି ଏମିତି ଚୋରେଇକିରି ମୋତେ ଆଣିଯିବ ବୋଲି କହିଲା ବେଳକୁ ସେ ଅଟୋରେ ମୁଁ ବୋରିଗୁମା ପଳେଇଲୁ। ପିଲାମାନେ ଆମର ପୁଅମାନେ ସେଟା ତାକୁ ଟ୍ରାକ୍ କରିକିରି ରାସ୍ତାରେ ଏକା ମୋତେ ମୋର କାରରେ ମୋତେ ନେଇଗଲା ଷ୍ଟେସନକୁ। ବୋରିଗୁମା ଯାଇକରି ଷ୍ଟେସନ ଗଲା ପରେ ତାପରେ ଷ୍ଟେସନର ଲୋକ ସବୁ ଇଆଡ଼େ ଆସିଛନ୍ତି।
ଗତ ଶୁକ୍ରବାର ଦିନ ଏ କୃଷ୍ଣା ରାଓ ବ୍ୟବସାୟିକ କାର୍ଯ୍ୟରେ ଗେଟ୍ଗୁଡ଼ା ଯାଇଥିଲେ। ହେଲେ ସେଠାରେ ଏକ କାରରେ ୫ ଜଣ ଆସି ତାଙ୍କୁ ଅପହରଣ କରି ବିଂଶିପୁର ଥାନା ଅନ୍ତର୍ଗତ କିରମଗୁଡ଼ା ଗାଁର ଦୁର୍ଗମ ପାହାଡ଼ିଆ ଇଲାକାର ଏକ ଘରେ ନେଇ ରଖିଦେଇଥିଲେ। ଆଉ ତାଙ୍କ ଚେନ୍ ମୁଦି ସବୁ କିଛି ଲୁଟି ନେଇଥିଲେ। ହେଲେ ରାତି ପାହୁ ପାହୁ ସେ ଶୌଚ ହେବା ବାହାନାରେ ଖସି ଆସିଥିଲେ। ଆଉ ସ୍ଥାନୀୟ ବିଶ୍ୱନାଥ ମୁଦୁଲିଙ୍କ ସହାୟତାରେ ବୋରିଗୁମା ଯାଏଁ ଆସି ପରିବାର ଓ ପୋଲିସକୁ ସୂଚନା ଦେଇଥିଲେ।
ଟିକେ ରାସ୍ତାରେ ବାହାର କରିଦେ ବାବୁ ବୋଲିକରି କହିଲା। ରାସ୍ତାରେ ବାହାର କରିଦେଲା, ହଉ ଯିବା ଆମର ଗାଁକୁ ଯିବା, ରାସ୍ତା ତ ମେନ୍ ରାସ୍ତା ପାଖରେ ନାହିଁ। ତ ଅଟୋ ଆସିଲା, ବାଲିଆ ମିଲ୍ ଯିବା, ଅଟୋ ଆସିଲା ପାଇଁ ତାକୁ ବସେଇ କରି ପଠେଇଦେଲି ବୋରିଗୁମାରେ। ବୋରିଗୁମାରେ ଯୋଉ ବାବୁ ଗାଡ଼ି ଗୁଡ଼ା ଆଇଲି ଯିବ ସିନା, ମୋର ହାତରେ ପଇସା ନାହିଁ ବୋଲି କହିଲି। ସେ ବାହାରି ଗଲା ପରେ ଏବେ ପୋଲିସ ଗାଡ଼ି ଆସିଛି।
ସେପଟେ ବ୍ୟବସାୟୀ କୃଷ୍ଣା ରାଓ ଅପହରଣକାରୀଙ୍କ ନିକଟରୁ ବାହାରି ଆସିବା ପରେ ବୋରିଗୁମା ଥାନାରେ କୋରାପୁଟ ଏସ୍ପି ରୋହିତ ଶର୍ମା ବେଶ୍ ପଚରାଉଚରା କରିବା ସହ ବ୍ୟବସାୟୀଙ୍କୁ ନେଇ ସେହି ଦୁର୍ଗମ ପାହାଡ଼ିଆ ଗାଁରେ ସିନ୍ ରିକ୍ରିଏସନ୍ କରିଥିଲେ। କୃଷ୍ଣା ରାଓ ମୁକୁଳିଥିଲେ ସତ, ହେଲେ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଗଲା ଓ କାହିଁକି, ବ୍ୟବସାୟିକ ଶତ୍ରୁତା କାରଣରୁ ତାଙ୍କୁ ଅପହରଣ କରାଯାଇଥିଲା କି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହିପରି ଘଟଣା ପୂର୍ବରୁ ମଧ୍ୟ ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
2017 ମସିହାରେ ଗୋଟେ ପରଜା ପିଲାକୁ ଏଇଠି ବ୍ୟାଗଟା କାଢ଼ି ଦେଇଥିଲେ, ହରିଜନ ପିଲା ଗୋଟେ। ବର୍ଷେ 2 ବର୍ଷ ତଳେ ଗୋଟେ ଲୋକ ଚମ୍ପାପଦର ଗୋଟେ ବ୍ୟାଗ୍ କାଢ଼ି ଦେଇଥିଲେ। ପୋଲିସ ଖୋଜୁଛି, ଜଣା ପଡ଼ୁନାହାନ୍ତି ତାଙ୍କେ। ହଁ, ସିଆଡ଼େ ବାହାରେ ବୁଲୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଆଡ୍ରେସ୍ ଜଣା ପଡ଼ୁନାହିଁ।
ଅପହରଣକାରୀ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏପରି ଘଟଣାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଏଥିରେ ରୋକ ଲଗାଇବା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ଅପହରଣକାରୀଙ୍କ ଟାର୍ଗେଟରେ ବ୍ୟବସାୟୀ। ଜଣକ ପରେ ଜଣେ ବ୍ୟବସାୟୀକୁ ଖୋଲମ ଖୋଲା ଅପହରଣ କରି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ତତ୍ପର ହେବେ ପୋଲିସ ଆଉ କେବେ ସଜାଗ ହେବେ ବ୍ୟବସାୟୀ? ଦୁର୍ଗମ ଇଲାକାରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।